ଆଜିକାଲି ଅନଲାଇନରେ ଖାଇବା ଅର୍ଡର କରିବା ଖୁବ୍ ସାଧାରଣ। ଅର୍ଡର ସହିତ ଏହା କେତେ ଶୀଘ୍ର ଗ୍ରାହକଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରୟାସ କରିଥାନ୍ତି ଫୁଡ ଡେଲିଭରି କମ୍ପାନୀ। ନିକଟରେ ଫୁଡ ଡେଲିଭରି କରୁଥିବା ଜଣେ ମହିଳାଙ୍କ ଭିଡିଓ ଏବେ ଭାଇରାଲ ହୋଇଛି। କାରଣ ହେଲା, ଦୁଇ ଜଣ କୁନି କୁନି ଛୁଆଙ୍କୁ ଧରି ପ୍ରବଳ ଖରାରେ ନିଜ ଦାୟିତ୍ୱ ତୁଲାଉଛନ୍ତି ସମ୍ପୃକ୍ତ ମହିଳା, ଯାହାକୁ ଦେଖିବା ପରେ ଲୋକଙ୍କ ମୁହଁରେ ଗୋଟିଏ ଶବ୍ଦ, ଏହାକୁ ହିଁ କୁହନ୍ତି ଡେଡିକେସନ୍।
କାମ ସହ ମାର କର୍ତ୍ତବ୍ୟ, ସୋସିଆଲ ମିଡିଆରେ ଭିଡିଓ ଭାଇରଲ। ନେଟିଜେନଙ୍କ ମୁହଁରେ ଗୋଟିଏ କଥା, ଏମିତି ମାକୁ ହୃଦୟରୁ ସଲାମ। ଟେଷ୍ଟି ଫୁଡ କାହାକୁ ଭଲ ନ ଲାଗେ? ଖାଇବା ପ୍ରକାର ଭିନ୍ନ ଭିନ୍ନ ହୋଇପାରେ, ହେଲେ ନିଜ ମନପସନ୍ଦର ଡିଶ୍ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। କେତେବେଳେ ଘରେ ପ୍ରସ୍ତୁତ ହୋଇଥାଏ, ପୁଣି କେତେବେଳେ ହୋଟେଲ ରେସ୍ତୋରାଁ ଯାଇ ଲୋକେ ଖାଇଥାନ୍ତି। ତେବେ ଆଜିକାଲିର କର୍ମବ୍ୟସ୍ତତା ଭିତରେ ରୋଷେଇ କରିବାକୁ ସମୟ ମିଳିନଥାଏ, ପୁଣି ହୋଟେଲ ଯିବା ବି ସମ୍ଭବପର ହୁଏ ନାହିଁ। ଏଭଳି ସମୟରେ ଫୁଡ ଡେଲିଭରି ଆପ୍ର ଚାହିଦା ବଢ଼ିଯାଏ। ଘରେ ହେଉ କି ଅଫିସ, ଲୋକେ ଫୋନରେ ଅର୍ଡର କରନ୍ତି ଆଉ କିଛି ମିନିଟ୍ ଭିତରେ ଘରେ ଆସି ପହଞ୍ଚିଯାଏ ଖାଦ୍ୟ। ଆମେ ଆଜି ଫୁଡ ଡେଲିଭରି ସମ୍ପର୍କରେ ଏକ ସୁନ୍ଦର ଦୃଶ୍ୟ ଦେଖାଇବୁ, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହା ପଛର କାରଣ ହେଲା ଫୁଡ ଡେଲିଭରି କରୁଥିବା ମହିଳା।
So this is called dedication. आपका नाम? ये भी आपका लड़का है? मतलब आप दो लोगों को लेके काम करते हो?
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ ଆଉ ଜାଣିବାକୁ ପ୍ରୟାସ କରନ୍ତୁ, କାହିଁକି ଭିଡିଓକୁ ଏତେ ପସନ୍ଦ କରୁଛନ୍ତି ଲୋକେ, କାହିଁକି ଏହା ସୋସିଆଲ ମିଡିଆରେ ଭାଇରାଲ।
ये भी आपका लड़का है? मतलब आप दो लोगों को लेके काम करते हो? बहुत बढ़िया बात है यार। ऐसा धूप में लेके घूमते हो?
ଦେଖିଲେ ତ କିଭଳି କୁନି କୁନି ପିଲାଙ୍କୁ ଧରି ଫୁଡ ଡେଲିଭରି କରୁଛନ୍ତି ମହିଳା ଜଣକ। ଗୋଟିଏ କୁନି ପିଲା କୋଳରେ ଥିବାବେଳେ ଅନ୍ୟ ପିଲାଟି ପଛରେ ଠିଆ ହୋଇଛି। ପ୍ରବଳ ଖରା ସତ୍ତ୍ୱେ ଦୁଇ ପିଲାଙ୍କୁ ଧରି ଫୁଡ ଡେଲିଭରି କରିବାକୁ ପହଞ୍ଚିଥିଲେ ମହିଳା, ଯାହାକୁ ଅର୍ଡର କରିଥିଲେ ଫୁଡ ବ୍ଲଗର ସୌରଭ ପଞ୍ଜୱାନୀ।
So this is called dedication. आपका नाम?
ତାଙ୍କ ଅର୍ଡର ଠିକ୍ ସମୟରେ ଆଣି ପହଞ୍ଚିଥିଲେ ମହିଳା ଜଣକ। ହେଲେ ଯେଉଁଭଳି ଭାବରେ ସେ ପହଞ୍ଚିଥିଲେ, ତାହାକୁ ସୌରଭ ପ୍ରଶଂସା ନ କରି ରହିପାରିଲେନି। ମୋବାଇଲରେ ଏହାକୁ ରେକର୍ଡ କଲେ ଆଉ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ। ବାସ୍, ତାପରେ କ'ଣ, ଯିଏ ବି ଦେଖିଲା ଏହାକୁ ପସନ୍ଦ କଲା। କିଏ ମହିଳାଙ୍କୁ ଉଚ୍ଚ ପ୍ରଶଂସା କଲା, ପୁଣି କିଏ ସହଯୋଗ ପାଇଁ ଦେଲା ପ୍ରତିଶ୍ରୁତି।
ये भी आपका लड़का है? मतलब आप दो लोगों को लेके काम करते हो?
କିଛି ଦିନ ଭିତରେ କେବଳ ଇନଷ୍ଟାଗ୍ରାମରେ 5 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ସେହିପରି ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ଏହା ଭାଇରାଲ। ବଡ଼ କଥା ହେଲା, ଫୁଡ ଡେଲିଭରି ସଂସ୍ଥା ବି ମହିଳାଙ୍କ ସହଯୋଗ ପାଇଁ ଦେଇଛି ପ୍ରତିଶ୍ରୁତି। ମହିଳାଙ୍କ ସହ ଯୋଗାଯୋଗ କରି ତାଙ୍କ ଡ୍ୟୁଟି ସମୟରେ ପିଲାଙ୍କର ଯତ୍ନ କିଭଳି ନିଆଯିବ, ସେ ନେଇ ପ୍ରୟାସ କରାଯିବ ବୋଲି କହିଛି company.
This is called dedication. आपका नाम? ये भी आपका लड़का है? मतलब आप दो लोगों को लेके काम करते हो?
ଫୁଡ ଡେଲିଭରିକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଥାଏ। ହେଲେ ପିଲାଙ୍କୁ ଧରି ଖାଦ୍ୟ ପ୍ୟାକେଟ୍ ନେଇ ପହଞ୍ଚିଥିବା ଏହି ମହିଳାଙ୍କ ଭିଡିଓ ସତରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
बढ़िया बढ़िया काम करते हो, लेकिन धूप में मत घूमना।